ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଖୁସିରେ ଥିବେ। ଯଦିଓ ଯେଉଁ ପିଲାମାନେ କିଛି ଜବ୍ ପାଇବା ପାଇଁ କଷ୍ଟ ଅନୁଭବ କରିଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଗୋଟେ ଗୋଟେ ଭଲ ଜବ୍ ନିଶ୍ଚୟ ପାଇବେ। ଟିକେ ଧୈର୍ଯ୍ୟ ଧରନ୍ତୁ, ବାରମ୍ବାର ଚେଷ୍ଟା କରନ୍ତୁ, ଟିକେ ପଢ଼ାପଢ଼ିରେ ମନ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବେ ଜବ୍ ପାଇବେ। ଆଉ ବହୁତ ପିଲାମାନେ ଏହା ଭୁଲ କରୁଛନ୍ତି, ଟିକେ ମାନେ ଅପଡ଼େଟ୍ ରହିବା ଦରକାର। ଖାଲି ଜବ୍ଟେ ପକାଇଦେଲେ ହେବନି, କେବେ ତା'ର ଫର୍ମଟେ ବାହାରୁଛି, କେବେ ଡେଟ୍ରେ ଏକ୍ଜାମ୍ ହେଉଛି, ସେ ଅନଲାଇନ୍ ଏକ୍ଜାମ୍ ହେଉ କି ୱାକିଂ ଇଣ୍ଟରଭ୍ୟୁ ହେଉ, ଯାଇକି ଦେଖନ୍ତୁ, ସବୁବେଳେ ଅନଲାଇନ୍ରେ ଅପଡ଼େଟ୍ ରୁହନ୍ତୁ। ଆଜିକାଲି ତ ବର୍ତ୍ତମାନ ବହୁତ ଜବ୍ ସାଇଟ୍ ବି ହେଇଗଲାଣି, ନୋଟିଫିକେସନ୍ ଆପଣ ନିଜେ ପାଇପାରିବେ, ଦେଖିପାରିବେ, ସବୁ ଜିନିଷ ନିଜେ ଚେଷ୍ଟା କରନ୍ତୁ, ତେବେ ଆପଣ ଜାଣିପାରିବେ। ନିଶ୍ଚିତ ଭାବେ ଆପଣ ଟାର୍ଗେଟ୍ ନିଅନ୍ତୁ। ଧରନ୍ତୁ ଆପଣଙ୍କର ଜବ୍ ହେଉନି, ବାରମ୍ବାର ଫେଲିୟର ହେଉଛନ୍ତି, ଏମିତି ଟାର୍ଗେଟ୍ ନିଅନ୍ତୁ ଯେ ମୁଁ 10ଟା ଏ ବର୍ଷ 2023ରେ 10ଟା ଜବ୍ ପାଇଁ ପକେଇବି, 10ଟା ଜବ୍ ପକେଇକି ନିଶ୍ଚିତ ଭାବେ ଯେମିତିକି ଗୋଟେ ଜବ୍ ହେଲେ ପାଇବା ପାଇଁ ଚେଷ୍ଟା କରିବି। ସବୁବେଳେ ମନୋବଳକୁ କେବେ ବି ପଛରେ ପକାନ୍ତୁ ନାହିଁ। ତ ଚାଲନ୍ତୁ ପିଲାମାନେ, ଆଜି ମୁଁ ଯେଉଁ ନୂଆ ଜବ୍ଟି କହୁଛି, ଚାଲନ୍ତୁ ପୁରା ଶୁଣିବା, ପୁରା କମ୍ପ୍ଲିଟ୍ ଭିଡ଼ିଓଟି ଦେଖିବା। ପିଲାମାନେ, ବହୁତ ଛୋଟ ଛୋଟ ଭିଡ଼ିଓ ହେଉଛି, ପୁରା କମ୍ପ୍ଲିଟ୍ ଦେଖନ୍ତୁ, ପୁରା ବୁଝିପାରିବେ। ତ ଏପରି ଆଉ ମୋର ଭିଡ଼ିଓ ଦେଖିବା ପାଇଁ ଦୟାକରିକି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ଆହୁରି ମୁଁ ନୂଆ ନୂଆ ଏମିତି ଜବ୍ ଆପଣମାନଙ୍କ ପାଇଁ ସବୁବେଳେ ଅପଲୋଡ଼ କରିଚାଲିବି। ତ ଏଇଟା ହେଉଛି ୱାକିଂ ଇଣ୍ଟରଭ୍ୟୁ ଜବ୍ଟେ, ଦେଖନ୍ତୁ ୱାକିଂ ଇଣ୍ଟରଭ୍ୟୁ ରହିଛି। ଯେଉଁ ଚାଲନ୍ତୁ ପୁରା ଡିଟେଲ୍ସ ଦେଖିବା ତାର ନୋଟିଫିକେସନ୍ଟି। ତ ଏଇଟା ଦେଖନ୍ତୁ ତାର ନୋଟିଫିକେସନ୍ଟି, ମୁଁ ଆପଣଙ୍କୁ ଟିକେ ଜୁମ୍ କରିଦେଉଛି, ଦେଖିପାରୁଥିବେ ନୋଟିଫିକେସନ୍ଟି। ଏଇଟା ବାହାରିଛି ବନଖଣ୍ଡ ଅଧିକାରୀ ତଥା ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କର କାର୍ଯ୍ୟାଳୟ ଅନୁଗୁଳ, ଅନୁଗୁଳ ଜିଲ୍ଲାରେ ଜବ୍ଟି ବାହାରିଛି। ଫରେଷ୍ଟ ଅଫିସର ଡିପାର୍ଟମେଣ୍ଟ ରହିଛି, ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ଏଥିରେ କ'ଣ କ'ଣ ରହିଛି ନା, ଚାଲନ୍ତୁ ପୁରା ଡିଟେଲ୍ସ ଦେଖିବା। ବହୁତ ବଡ଼ PDFଟେ ଅଛି, ତ ମୁଁ ଆପଣଙ୍କୁ ପୁରା ସର୍ଟକଟ୍ଲି କହିବା ପାଇଁ ଚେଷ୍ଟା କରୁଛି କି ତା'ର କେବେ ଜବ୍ଟିର ଇଣ୍ଟରଭ୍ୟୁ ଅଛି ଆଉ କ୍ୱାଲିଫିକେସନ୍ କ'ଣ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ୱାକିଂ ଇଣ୍ଟରଭ୍ୟୁ ଅଛି, ଦେଖିପାରୁଥିବେ 19/7/2023ରେ ସମୟ ଅଛି। ପିଲାମାନେ ଚାହିଁଲେ, ଯେଉଁମାନେ ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲାମାନେ ହେଇଥିବେ, ୟାକୁ ଆଟେଣ୍ଡ କରିପାରିବେ। 11ଟା ସମୟରେ ଅଛି ତା'ର ଇଣ୍ଟରଭ୍ୟୁ ଟାଇମ୍, 19/7/2023। ମୁଁ ବାରମ୍ବାର କହି ରଖୁଛି, କାହିଁକିନା ଏକ୍ଜାମ୍ ଡେଟ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ପିଲା ଭୁଲି ଯାଆନ୍ତି ଡେଟ୍। ଆଉ ଯଦି ଯେଉଁ ପିଲାମାନେ ମନେ ରଖିପାରୁନାହାନ୍ତି, ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟ କହିବି। ଆପଣ ଗୋଟେ ଖାତା, ନର୍ମାଲି ଗୋଟେ ରଫ୍ ଖାତା ନିଅନ୍ତୁ କି ପ୍ଲେନ୍ କାଗଜଟେ ନିଅନ୍ତୁ, ଲେଖନ୍ତୁ ସିରିଏଲ୍ ୱାଇଜ୍, ଆଜି ମୁଁ ଏଇ ଜବ୍ଟାକୁ ଟାର୍ଗେଟ୍ ନେବି, ଏଇ ଜାଗାରେ ମୁଁ ଯାଇକି ଇଣ୍ଟରଭ୍ୟୁ ଦେବି। ଏମିତି ସବୁ ସିଡ୍ୟୁଲ୍ କରିକି ଚାଲନ୍ତୁ, ନିଶ୍ଚୟ ଭାବେ ସକ୍ସେସ୍ ପାଇବେ। ତାର ଅଫିସିଆଲ ସାଇଟ୍ଟା ଚାହିଁଲେ ଆପଣ ଭିଜିଟ୍ କରିପାରିବେ, ww.angul.nic.in। Okay, ତ ଚାଲନ୍ତୁ ଦେଖିବା ତାର ପୋଷ୍ଟ କ'ଣ କ'ଣ ରହିଛି, ସାଲାରୀ କେତେ କ'ଣ ରହିଛି। ତ ଦେଖିବା, ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ ଆପଣମାନଙ୍କୁ। ତ ଦେଖାଉଛି, ମୁଁ ଦେଖିବା ପାଇଁ ଚେଷ୍ଟା ସ୍କ୍ରଲ୍ କରୁଛି, ଦେଖନ୍ତୁ। ହଁ, ଏଇଟା ଆସିଗଲା ଏବେ। ପୋଜିସନ୍ ପୋଷ୍ଟ ରହିଛି veterinary officer post, number of post ଗୋଟେ ରହିଛି। ତାର କ୍ୱାଲିଫିକେସନ୍ ରହିଛି BVSc and AH। Salary ବି ଭଲ ରହିଛି, 65,000 ଟଙ୍କା ସାଲାରୀ। ଫ୍ରେସର ମାନେ ବି ଆପ୍ଲାଏ କରିପାରିବେ, ରିଟାୟାର୍ଡ ଭେଟେରିଆନ୍ ମାନେ ବି ଆପ୍ଲାଏ କରିପାରିବେ। ତ ବହୁତ ଭଲ ସାଲାରୀ ରହିଛି। ଯେଉଁମାନେ ଚେଷ୍ଟା ଏଇସବୁ ଶିକ୍ଷାଗତ ଯୋଗ୍ୟତା ଅଛି, ତ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ସେକେଣ୍ଡ ପଦବୀଟି ରହିଛି ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ, ଇଏ ବି ଗୋଟେ ଭଲ ପଦବୀ ରହିଛି, ଗୋଟେ ପଦବୀ ରହିଛି। +2 science with vocational training, ଯେଉଁମାନେ ଭୋକେସନାଲ୍ କୋର୍ସ କରିଥିବେ କି ଟ୍ରେନ୍ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର course କରିଥିବେ, ସେମାନେ ଏ ଜବ୍ଟି ପାଇଁ ଏଲିଜିବଲ୍ ହୋଇପାରିବେ। ସାଲାରୀ ଦେଖନ୍ତୁ 25,000 ରହିଛି। ତ ଆଉ ଗୋଟେ ପୋଷ୍ଟ ରହିଛି ଯେଉଁଠି ଆଟେଣ୍ଡାଣ୍ଟ ଦୁଇଟା ପୋଷ୍ଟ ଅଛି। 10th, ଦଶମ ପାସ୍ କରିଥିବେ ପିଲାମାନେ, ଯେଉଁମାନେ ଦଶମ ପାସ୍ କରିଛନ୍ତି ତାଙ୍କ ପାଇଁ ବି ଦେଖନ୍ତୁ ଗୋଟେ ଭଲ ଜବ୍ଟେ। ଆମ ଓଡ଼ିଶାର ଅନୁଗୁଳରେ ବହୁତ ଭଲ ସାଲାରୀ। ଦଶମ ପାସ୍ କରିକି 15,000 ଟଙ୍କା, ଯାହା ବି ହଉ, କଣ୍ଟ୍ରାକ୍ଚୁଆଲ ବି ହଉ, ପିଲାମାନେ କୌଣସି ମନ କଷ୍ଟ କରନ୍ତୁନି। ବହୁତ ପିଲାମାନେ ଭାବୁଛନ୍ତି ଆମେ ଏତେ କ୍ୱାଲିଫିକେସନ୍, କିଛି ନାହିଁ, ଯଦି ଜବ୍ ପାଉନେ, ଯଦି ଆମେ କମ୍ ପଇସାରେ ଫାଷ୍ଟ ଆମେ ଗୋଟେ ଏକ୍ସପିରିଏନ୍ସ କରିପାରିବା, ସେ 15,000 ବି କିଛି ଭ୍ୟାଲୁ ଦେଖନ୍ତୁନି। ଷ୍ଟାର୍ଟିଂ ଲେବୁଲରେ ଆପଣ ନିଶ୍ଚୟ ଭାବେ ଯେକୌଣସି ଜବ୍ କରନ୍ତୁ ଆଖି ବୁଜିକି, ଟିକେ ଏକ୍ସପିରିଏନ୍ସ ହେଇଗଲା ପରେ ଆପଣଙ୍କର ଦେଖିବେ ନିଶ୍ଚୟ ଭାବେ ସାଲାରୀ ବି ଇନକ୍ରିମେଣ୍ଟ ହେବ। ଆପଣଙ୍କୁ ବହୁତ ଯେଉଁମାନେ ପିଲାମାନେ କିଛି ୱାର୍କିଂ ଏକ୍ସପିରିଏନ୍ସ ନଥିବ, କାମ ଜାଣିନଥିବେ, ବିଭିନ୍ନ ପ୍ରକାର କାମ ଶିଖିବେ, କମ୍ପ୍ୟୁଟର କାମ, ଇଣ୍ଟରନେଟ୍ କାମ, ସବୁ ପ୍ରକାରର ଡାଟା, ୱାର୍ଡ଼, ଏକ୍ସେଲ୍ ସବୁ ପ୍ରକାର ଶିଖିଗଲା ପରେ ପିଲାମାନେ ଦେଖିବେ, ନିଶ୍ଚୟ ଭାବେ ଆପଣ ଗୋଟେ ଆହୁରି ବଡ଼ ବଡ଼ ଜବ୍ ପାଇଁ ଆପଣ ଇଲିଜିବଲ୍ ହେଇପାରିବେ। ତ ମୁଁ ଆଶା କରୁଛି ଏ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦୟାକରିକି ଯାଆନ୍ତୁ, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଏ ବହୁତ ଭଲ ସୁଯୋଗଟେ ଅଛି, ଆପଣ ଯାଆନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଅଛି। ଆଉ ଥରେ ମୁଁ କହିଦେଉଛି, 19/7/2023। ବାରମ୍ବାର କହି ରଖୁଛି, ଯେଉଁ ପିଲାମାନେ ଏଇସବୁ କ୍ୱାଲିଫିକେସନ୍ ଅଛି ପିଲାମାନଙ୍କର, ଯାଇକି ସେଇଠି ୱାକିଂ ଇଣ୍ଟରଭ୍ୟୁ ସାକ୍ଷାତ କରନ୍ତୁ। ଆଉ ଯେଉଁ ପିଲାମାନେ ମୋର ୟୁଟ୍ୟୁବ୍ ଦେଖିକି ଯାଉଛନ୍ତି, ଦୟାକରି ମୋତେ ଟିକେ କମେଣ୍ଟ କରନ୍ତୁ, କାହିଁକିନା ମୋତେ ଲାଗିବ ଯେ ହଁ, ମୁଁ ଭିଡ଼ିଓଟେ କ୍ରିଏଟ୍ କରୁଛି ଆଉ ମୋ ଦ୍ୱାରା ପିଲାମାନେ କିଛି ଉପକୃତ ହେଇପାରୁଛନ୍ତି କି ଦେଖିପାରୁଛନ୍ତି, ମୁଁ କିଛି ଜାଣିପାରୁନି। ତ ଦୟାକରି ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ, ଦୟାକରି ଟିକେ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ ଦିଅନ୍ତୁ, ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଦେଖିବା ପାଇଁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।